ସାଇବର ଅପରାଧ ଓ ମୋବାଇଲ ଦୁରୁପଯୋଗ। ଆଜି ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ଜୁଭେଣ୍ଟିକା ଡିଜିଟାଲ ଅଧିକାର ଓ ଶିଶୁ ସୁରକ୍ଷା ଶୀର୍ଷକ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ, ଏହି ପରିପ୍ରେକ୍ଷୀରେ ଚମ୍ପୁଆ ପୋଲିସ ତରଫରୁ ସଭାଗୃହଠାରେ ସାଇବର ଅପରାଧ ଓ ମୋବାଇଲର ଦୁରୁପଯୋଗ ନେଇ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ସାଇବର ଅପରାଧ, ମୋବାଇଲ ଦୁରୁପଯୋଗ, ଅନଲାଇନ ଅଶ୍ଳୀଳତା ତଥା ଅପରାଧୀ କେମିତି ଟାର୍ଗେଟ, ମୋବାଇଲର ଭୁଲ ବ୍ୟବହାର କଲେ ବିପଜ୍ଜନକ ହୋଇଥାଏ, ଯେପରିକି ଖରାପ ମେସେଜ ପଠାଇବା, ଫଟୋ ଏଡିଟ୍ କରି ହାସ୍ୟାସ୍ପଦ କରିବା, ଗାଳି ଦେବା, ଅନଲାଇନରେ ଗାଳି ଦେବା, ଫେକ୍ ଆଇଡିରେ ଖରାପ କଥା କହିବା ଇତ୍ୟାଦି ଉପରେ ପ୍ରୋଜେକ୍ଟର ମାଧ୍ୟମରେ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଚମ୍ପୁଆ ଥାନା ଅଧିକାରୀ ନୀତେଶ ବେହେରା, ସମ୍ମାନିତ ଶିଶୁ ବିକାଶ ଅଧିକାରୀ ଲକ୍ଷ୍ମୀକାନ୍ତି ମାରାଣ୍ଡି, ଏଏସ୍ଆଇ ହିମାଂଶୁ ଶେଖର ପ୍ରଧାନ ତଥା ଶିଶୁ ସୁରକ୍ଷା ପୋଲିସ ଅଧିକାରୀ ରେବତୀ ବୁଡ଼ା ପ୍ରଭୃତି ଉପସ୍ଥିତ ରହି ଶିଶୁ ଅଧିକାର ଉପରେ ପ୍ରୋଜେକ୍ଟର ମାଧ୍ୟମରେ ଉପରିସ୍ଥ ବିଷୟରେ ସଚେତନ କରାଇଥିଲେ। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।